ରାତି ଅଧରେ ବନ୍ଦ ଘରେ ଚାଲିଥିଲା ଏମିତି କାରବାର, ଆଉ ପୋଲିସ ପହଞ୍ଚିଥିଲା ପରେ ସାମ୍ନାକୁ ଆସିଥିଲା ଏଭଳି ସତ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବଜାର ସାହିର ଏକ ପରିତ୍ୟକ୍ତ ଘରେ ଅପମିଶ୍ରିତ ବିଦେଶୀ ମଦ କାରବାର ଚାଲିଥିବା ନେଇ ସୂଚନା ପାଇବା ପରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ସୋରଡ଼ା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। 1100 ଲିଟରର ବିଦେଶୀ ମଦ ସହ 22 ଲିଟର ଅପମିଶ୍ରିତ ବିଦେଶୀ ମଦ ଓ 3,40,600 ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ମେଡିକାଲ ଟେଷ୍ଟ ପରେ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଏଇଠି ମନରେ ଅନେକ ପ୍ରଶ୍ନ ଉଠୁଛି, ଗଞ୍ଜାମ ଜିଲ୍ଲାରେ କିଏ ଏହି ମଦ ମାଫିଆ? କ'ଣ ପାଇଁ ସେ ଆଇନକୁ ଖାତିର କରୁନି? ଏପରି ବିଦେଶୀ ମଦକୁ ସରକାରୀ ଷ୍ଟିକର ଲଗାଇ ବିକ୍ରି କରିବା ଫଳରେ ଗୋଟିଏ ପଟୁ ସରକାରଙ୍କ ରାଜସ୍ୱ ହାନି ହେଉଥିବା ବେଳେ ଅନ୍ୟପଟେ ଚଢ଼ା ଦର ନେଇ ଏହି ଅପମିଶ୍ରିତ ମଦ ପିଇ ଲୋକେ ମୃତ୍ୟୁ ମୁଖରେ ପଡ଼ିବେନି ତ? ଏତେ ପରିମାଣରେ ଅପମିଶ୍ରିତ ବିଦେଶୀ ମଦ ରହିଥିବା ପରିତ୍ୟକ୍ତ ଘରଟି କାହାର? ତେବେ ଏହି ମୂଳ ମାଫିଆ କିଏ, ସରକାର ଖୋଜି ବାହାର କରିବେ ତ? ଚିକିଟି ମଦ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଜିଲ୍ଲାରେ ଏଭଳି ଅପମିଶ୍ରିତ ବିଦେଶୀ ମଦ, ପୁଣି ମଦ ମୃତ୍ୟୁ ଭଳି ଘଟଣା ଘଟିଯିବନି ତ? ଏହା ଏବେ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇ ରହିଲା। ଆଉ ଦେଖିବାକୁ ବାକି ରହିଲା ଏ ମଦ ମାଫିଆର ପ୍ରକୃତ ଚେହେରା କୋଉଦିନ ସାମ୍ନାକୁ ଆସୁଛି।
କେମିତି କୋଉଠୁ କ'ଣ ସବୁ ଯେଉଁ ନକଲି ମଦ ଜବତ ହେଇଛି, କେମିତି ତାର?
ଗତକାଲି ଆମେ ଗୋଟେ ଟିମ୍ ରେଡ଼ି ହେଇଥିଲୁ। ଭଞ୍ଜନଗର ଆଉ ସୋରଡ଼ା ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ, ମୋବାଇଲ ଇନ୍ସପେକ୍ଟର ଥିଲେ। ଏଇଟା ଆମର ଡାଇରେକ୍ସନ୍ ଥିଲା ଆମ ସେ ସୁପରିଟେଣ୍ଡେଣ୍ଟଙ୍କର। ତ ଆମେ ଗାଙ୍ଗପୁର ଏରିଆରେ ପେଟ୍ରୋଲିଂ କରୁଥିଲୁ, ସେମାନଙ୍କୁ ଇନଫର୍ମେସନ୍ ପାଇଲୁ ଯେ ସେଇଟା ଗୋଟେ ଇଲିଗାଲି ଚାଲିଛି ଗୋଟେ ଫରେନ୍ ଲିକର ବୋଲି। ଗଲା ପରେ ଆମକୁ ଦେଖି ଜଣେ ଜଣେ ଦୌଡ଼ିକି ପଳେଇଲେ ଆଉ 2:21କୁ ଆମେ ଆରେଷ୍ଟ କରିଛୁ ସେଠି। ତାପରେ ସର୍ଚ୍ଚ କଲା ପରେ ପାଇଲୁ ଆମେ ଟୋଟାଲ୍ ଲିକରଟା ହେଲା ଆପଣଙ୍କର 1100 ଲିଟର ହେଇଯିବ, 1100 ଲିଟର ଖଣ୍ଡେ ଲିକର ହେଇଯିବ। ତାପରେ ପଇସା ରିକଭରି ହେଇଛି ଆମର 3,40,600 ଟଙ୍କା। ଆଉ ମିଶ୍ରିତ ମଦ ଥିଲା, ଆମ ରିକଭରି କରିଛୁ 22 ଲିଟର ଖଣ୍ଡେ।
କେଉଁ ଜାଗାରେ ସାର୍ ଜବତ କରାହେଲା?
ସେଇଟା ଗାଙ୍ଗପୁରରେ ପିଏସ୍ସିରେ ଏଟା।
ନା କାହା ଘରୁ ଜବତ କଲେ?
ହଁ, ଘର ଗାଙ୍ଗପୁର ଘର ସାଇଡ଼୍ ଘରଟା ଆମେ ଆଇଡେଣ୍ଟିଫାଇ ଇନକ୍ୱାରି ଚାଲିଛି ସେଇଟା। କି ବାଟାଟା ଆସିନି ତା ଆମେ ଇନକ୍ୱାରି କଲେ ଆପଣଙ୍କୁ ଜଣେଇଦେବୁ। ଘରୁ ରିକଭରି ହେଇଛି ସାର୍।